ଆଜି ଆମେ 18,1,2024 ଗୁରୁବାରର 12ଟି ରାଶିର ଫଳ ବର୍ଣ୍ଣନା କରିବା ବା କ'ଣ କ'ଣ ଅଛି ବର୍ଣ୍ଣନା କରିବା। ଦୁର୍ଲଭ ସଂସାର ମନୁଷ୍ୟ ଶରୀର, ଦେହ ବହିନାର ଖାର, ଖଣ୍ଡ ଦେଇ ତୁଣ୍ଡେ ଭଣ୍ଡୁ ମତେ, ହେ ଅନାଦି ଯୋଗେଶ୍ୱର। ଓಂ ଜଗନ୍ନାଥାୟ ନମଃ। ଆଜି ପୌଷ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଗୁରୁବାର, ଅଷ୍ଟମୀର ଶ୍ରାଦ୍ଧ, ଜଗନ୍ନାଥ ମହାପ୍ରଭୁଙ୍କର ବସନ୍ତ ରଙ୍ଗ ଗୋଡ଼ ଲାଗି ବେଶ, ତୁଳା ଓ କୁମ୍ଭ ରାଶିର ଘାତବାର, ମେଷ ରାଶିର ଘାତଚନ୍ଦ୍ର, ମୃତେ ପୁଷ୍କର ଦୋଷ ନାସ୍ତି, ରାହୁକାଳ ଦିନ 1:22ରୁ ଦିନ 2:44, ଏ ସମୟ ଭିତରେ ଶୁଭକର୍ମ ନାସ୍ତି। ଦିବା 8:38 ଗତେ ଦିବା 10:52 ମଧ୍ୟେ ଶୁଭକର୍ମ କରାଯିବ। ଚନ୍ଦ୍ରଶୁଦ୍ଧି ମିଥୁନ, କର୍କଟ, ତୁଳା, କୁମ୍ଭ ଏଇ ଚାରିଟା ସେ ଚନ୍ଦ୍ରଶୁଦ୍ଧି ରହିବ। ରାଶିଫଳ ମେଷ ରାଶିରେ ସୁଖ ନିଦ୍ରା, ଉତ୍ତମ ଭୋଜନ, ଗୋଟେ ସାଙ୍ଗସାଥି ବନ୍ଧୁବାନ୍ଧବ ଘରକୁ ଯିବା, ଉତ୍ତମ ଭୋଜନ କରିବା ବା ଗୋଟେ କୌଣସି ଫିଷ୍ଟ ଫାଷ୍ଟ କରିବା ସାଙ୍ଗସାଥିରେ, ଏସବୁ ଜିନିଷ ହେବ। ଉତ୍ତମ ଭୋଜନ, ନୂତନ ବସ୍ତ୍ର କିଣିପାରନ୍ତି, ନୂତନ ଅଳଙ୍କାର ବି କିଣା ହେବ। କୌଣସି ପୂଜା ପାର୍ବଣ ସ୍ଥାନକୁ ଯାଇପାରନ୍ତି। ମନରେ ବହୁତ କଳ୍ପନା ଆସିପାରେ, ଏଇଟା କରିବା ସେଇଟା କରିବା କଳ୍ପନା ଆସିପାରେ ବି, ସେଇଟା ବି ହେବ ଏବଂ ସୁଖରେ ଦିନଟି କଟିବ। 1 1, 2 1, 3 1, ଯେତେ ମେଷ ରାଶି ଭାଇ ଭଉଣୀ ରହିଲେ ଭାଗ୍ୟ 90% ସହାୟକ ଅଛି। ବୃଷ ରାଶି ଅପର୍ଯ୍ୟାପ୍ତ ଖର୍ଚ୍ଚ, ଭ୍ରମଣ ଯୋଗ, ବ୍ୟସ୍ତତା ଭିତରେ ସମୟ କଟିବ, ଖର୍ଚ୍ଚାନ୍ତ ଯୋଗ ବି ରହିଛି। ନିଦ୍ରା ଟିକେ ଉତ୍ତମ ନ ହୋଇପାରେ, ମାନସିକ ଶାନ୍ତି ଟିକେ ଭାରସାମ୍ୟ, ମାନସିକ ଭାରସାମ୍ୟ ଟିକେ ହରାଇ ପାରନ୍ତି। ବର୍ତ୍ତମାନକୁ ଆମର ମାଉସୀ କି ମାଇଁ ଏମାନଙ୍କ ସହିତ ସମ୍ପର୍କ ଟିକେ ଉତ୍ତମ ରହିପାରେ। ଗୁପ୍ତ ଶତ୍ରୁ ଟିକେ ଉଜ୍ଜୀବିତ ହୋଇପାରନ୍ତି। ଦିନଟି ଆପଣଙ୍କ ପାଇଁ ସେତେ ସହାୟକ ନାହିଁ, ଖରାପ କିଛି ନାହିଁ, ସେତେ ସହାୟକ ନାହିଁ, ଟିକେ ହୁସିଆର ଚଳିବେ। ବର୍ତ୍ତମାନକୁ ଯଦି ପାରିବେ ତାହେଲେ ବିଷ୍ଣୁ ସହସ୍ରନାମ ପାଠ କରିପାରନ୍ତି। ଭାଗ୍ୟ 35% ଭାଗ୍ୟ ଅଛି। ମିଥୁନ ବନ୍ଧୁ ଆଗମନ, ବହୁ ଶୁଭଫଳ, ସାଙ୍ଗସାଥି ମିଳନ, ଗେଟ୍ ଟୁଗେଦର, ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଖୁସିରେ ଦିନଟି କଟିବ, ଅର୍ଥ ଲାଭ ହେବ, ସବୁ କାମରେ ସଫଳତା ହେବ, ବଡ଼ ଭାଇ ସହିତ ସମ୍ପର୍କ ଉତ୍ତମ ରହିବ। କୌଣସି ଯାନ କ୍ରୟ କରିପାରନ୍ତି କିମ୍ବା ଯାନ ଦେଖିବାକୁ ଯାଇପାରନ୍ତି, ଯାନଟା ଏ ଗାଡ଼ିଟା ଆମେ କିଣିବା, ଯାନ କ୍ରୟ କରିପାରନ୍ତି। ଆଜି ଦିନଟି ବହୁତ ଶୁଭରେ କଟିବ ମିଥୁନ ରାଶିର, କିଛି ଅସୁବିଧା ନାହିଁ। 95% ଭାଗ୍ୟ ରହିଛି, ପ୍ରତିକାର ଆବଶ୍ୟକ ନାହିଁ। କର୍କଟ ରାଶି, କର୍କଟ ରାଶିରେ ହେଉଛି ଆଜି ଲାଭ ହିଁ ଲାଭ, ସମସ୍ତ କ୍ଷେତ୍ରରେ ସଫଳ, ପିତୃ ସହିତ ସମ୍ପର୍କ ଉତ୍ତମ, ପିତୃସୁଖ ଏବଂ ଅଧିକାର। କୌଣସି କାର୍ଯ୍ୟ ଯଦି ଆପଣଙ୍କ ହାତରୁ ଚାଲିଯାଉଥିଲା, ସେ କାର୍ଯ୍ୟଟି ଆଜି ନିଶ୍ଚୟ ଆପଣ ପ୍ରାପ୍ତି କରିବେ। ଏଥିରେ ଟିକିଏ ବାଳତାଳା ଟିକିଏ ନାହିଁ, 100% ଭାଗ୍ୟ ଠିକ୍ ଅଛି। ସିଂହ ରାଶି ବ୍ୟସ୍ତତା ଭିତରେ ସମୟ କଟିବ, ଅଯଥା ଶତ୍ରୁ ଭୟ ମନକୁ ଆସିବ, ଭାଗ୍ୟ ବି ସହାୟକ ଅଛି। ଆଧ୍ୟାତ୍ମିକ ଚିନ୍ତା ମନରେ ସୃଷ୍ଟି ଆସିବ। ଯଦି କୌଣସି ଭାଇ ଭଉଣୀ ମନ୍ଦିର ଅଧା କରିଥିଲେ ମନ୍ଦିର କାମ ବି କରିବେ। ଶଳା ସହିତ ସମ୍ପର୍କ ଉତ୍ତମ ରହିବ। କୌଣସି ଦେବପୀଠକୁ ଭ୍ରମଣ କରିବାକୁ ଯାଇପାରନ୍ତି। ଇଏ ବର୍ତ୍ତମାନ ଭାଗ୍ୟ ସିଂହ ରାଶିରେ ଅଛି। କେତେ ପରସେଣ୍ଟ ନା 40% ଭାଗ୍ୟ ଅଛି। ଏମାନେ ମହାଦେବଙ୍କ ପାଖରେ କ୍ଷୀର ଏବଂ ଆମର ବେଲପତ୍ର, କଳା ଦୁଦା ଫୁଲ ଲାଗି କରିପାରନ୍ତି 18 ତାରିଖ ଦିନ। କନ୍ୟା ରାଶିରେ ଅସ୍ଥିରତା, ସବୁ କାମରେ ଅସ୍ଥିରତା ଆସିବ, ଏଇଟା କରିବି ସେଇଟା କରିବି, କେଉଁ କାମ ହେଇପାରିବନି। ତାପରେ ମନରେ ଗୋଟେ କ୍ରୋଧ ଆସିବ, ରାଗ ଆସିବ, ସବୁ କ୍ଷେତ୍ରରେ ସମସ୍ୟା ସୃଷ୍ଟି ରହିଛି। ବନ୍ଧୁ ସହିତ ବା ସାଙ୍ଗ ସହିତ କଳହ ରହିଛି। ନଦୀ ଯଦି କୌଣସି କ୍ଷେତ୍ରରେ ଆପଣଙ୍କୁ ପାରି କରିବାକୁ ପଡ଼ୁଛି, ହୁସିଆର ନଦୀ ପାର କରନ୍ତୁ, ଜଳ ଭୟ ରହିଛି। ପାଦରେ ଆଘାତ ବି ଯୋଗ ବି ରହିଛି, କିଛି ଗୋଡ଼ରେ ଆଘାତ ଯୋଗ ବି ରହିଛି। ଭଣଜା ଭାଣିଜୀ ସହିତ ଟିକେ କଳହ ହୋଇପାରେ। ସବୁ କ୍ଷେତ୍ରରେ ପରାଜୟ ରହିଛି। ଭାଗ୍ୟ 35% ଅଛି। ଯଦି ଆପଣ ପ୍ରତିକାର ଚାହୁଁଛନ୍ତି ତାହେଲେ ସକାଳୁ 18 ତାରିଖ ଦିନ ସକାଳୁ ପକ୍ଷୀଙ୍କୁ କିଛି ଖାଦ୍ୟ ଦିଅନ୍ତୁ। କନ୍ୟା ରାଶି ତାପରେ ତୁଳା ରାଶି ଆସିଲା କ'ଣ ନା ବସ୍ତୁ କ୍ରୟ, କୌଣସି ବସ୍ତୁ କ୍ରୟ କରିବେ। ବିଦେଶ ଯାତ୍ରା ରହିଛି, ନିଶ୍ଚିନ୍ତ ହେବ। ସାଙ୍ଗ ସହିତ ସମ୍ପର୍କ ଉତ୍ତମ ରହିବ। ଯଦି ସାଙ୍ଗ ବିରୋଧ ହୋଇଥିଲେ ତାଙ୍କ ସମ୍ପର୍କ ଉତ୍ତମ ରହିବ। ଲାଭ ଆଶା ବି ବହୁତ ରହିଛି। ଦୂରଦେଶ ଯାତ୍ରା ରହିଛି। ତାପରେ ଯିବା ଆସିବା କୌଣସି ଜାଗାକୁ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ସୁଖ ରହିଛି। ଯଦି ସ୍ତ୍ରୀ ସହିତ ମନମାଳିନ୍ୟ ଥିବ, ସେ ବି ଠିକ୍, ସେ ଦିନ ଠିକ୍ ସମ୍ପର୍କ ଆସିଯିବ, କିଛି ଅସୁବିଧା ନାହିଁ। ବ୍ୟବସାୟ ବାଣିଜ୍ୟ ସବୁ ପ୍ରକାର ଶୁଭ ରହିଛି, ପ୍ରତିକାର ଆବଶ୍ୟକ ନାହିଁ। ବୃଷରାଶି, ରୋଗ, ଶୋକ, ଚିନ୍ତା ଏବଂ ମନରେ କିଛି ଆଘାତ ଆସିବ। ଗୃହପାଳିତ ପଶୁଙ୍କର କିଛି ଦେହାବସ୍ଥା ହୋଇପାରେ। ଧର ଗାଈ କି ଛେଳି କି ମେଣ୍ଢା ଯେଉଁ ଭାଇ ଭଉଣୀମାନେ ରଖିଦେବେ, ଦେହାବସ୍ଥା ହୋଇପାରେ, ତାଙ୍କ କିଛି ଔଷଧ ଲାଗିପାରେ। ନିଜର ଶରୀରରେ ନିମ୍ନ ଦେଶରେ ଅର୍ଥାৎ ଆଣ୍ଠୁଠୁ ତଳକୁ କିଛି ଅସୁବିଧା ହେଇପାରେ, ବଡ଼ ଧରଣର ନାହିଁ, ଅଳ୍ପ ଅଳ୍ପି ଟିକେ ହେଇପାରେ। ଏସବୁ ଜିନିଷ ଟିକେ ରହିଛି। ପ୍ରତିକାର 18 ତାରିଖ ଦିନ ସକାଳୁ ଓସ୍ତଗଛ ମୂଳରେ ଦୀପଟେ ଜାଳି ଦେଇ ଆସିବେ, ଗୁଆ ଘିଅରେ ଦୀପଟେ ଜାଳି ଦେଇ ଆସିବେ, ସବୁ ଠିକ୍ ରହିବ। ଭାଗ୍ୟ ବର୍ତ୍ତମାନ 45% ଠିକ୍ ରହିଛି, ଆଉ ନାହିଁ। ଧନୁରାଶି ଦେଖିବା। ଧନୁରାଶିରେ ସୁଖ, ସନ୍ତାନ ସହିତ ସମ୍ପର୍କ ଉତ୍ତମ ରହିବ। ଖୁସି ଖବର, କୌଣସି ଜାଗାରେ ଗୋଟେ ଖୁସି ଖବର ପାଇବେ। ମନ୍ତ୍ର କାହାଠୁ ଗୁରୁଠୁ ଶିକ୍ଷା କରିବେ କିମ୍ବା କାହାକୁ ଶିଖେଇବେ। ଯଦି ଧନୁରାଶିରେ ଗୁରୁତୁଲ୍ୟ ଲୋକ କିଏ ଥିବେ, ସେ ଶିଷ୍ୟ ତାଙ୍କ ପାଖରେ ପହଞ୍ଚିବେ, ବିଦ୍ୟା ଦେବେ। ଏବଂ ଯଦି କାହାର ବିଦ୍ୟା ପାଇବାକୁ ଇଚ୍ଛା ଅଛି, ସେ ବିଦ୍ୟା ନେବେ, ନେବେ, ଦେବେ, ଏସବୁ ଚାଲିବ। ତାପରେ ମାତୃସେବା ବି ରହିଛି। ପିଲାଙ୍କ ସହିତ ସମ୍ପର୍କ ଉତ୍ତମ ରହିଛି। କୌଣସି ନୂତନ ଜ୍ଞାନ ଆହରଣ କରିବେ, ପ୍ରତିକାର ଆବଶ୍ୟକ ନାହିଁ। ମକର ରାଶି, ମାନସିକ ଅଶାନ୍ତି ରହିବ, ଘରେ କଳହ ରହିବ। ତାପରେ ହେଉଛି ଆସିଲା ଗୃହରେ ଅଶାନ୍ତି ବା କଳହ ରହିବ। ଯାନର କିଛି କ୍ଷତି ହେଇପାରେ, ଗାଡ଼ି ମଟର ଟିକେ ହୁସିଆର ଚଲେଇବେ। ଯାନରେ କିଛି କ୍ଷତି ହେଇପାରେ ବା ଯାନ ଚୋରି ହେଇପାରେ ବା କୌଣସି ଜାଗାକୁ ଯାତ୍ରା କଲାବେଳେ ହୁସିଆର ନ କଲେ ଟିକେ ଗୋଡ଼ରେ ଆଘାତ ହୋଇପାରେ। ମାତା ସହିତ କଳହ ହେଇପାରେ କି ମାତାର ଦେହ ମୁଣ୍ଡ ଟିକେ ଅଧିକା ହେଇପାରେ। ତେଣୁକରି ଇଏ ମାନେ କ'ଣ କରିବେ ନା ଶନିବାର ଦିନ ପିମ୍ପୁଡ଼ି, କଳା ପିମ୍ପୁଡ଼ି ଜାଗା ଥିବା ଜାଗାରେ କିଛି ଖାଦ୍ୟ ରଖିଦେବେ। ଭାଗ୍ୟ 45% ରହିଛି। କୁମ୍ଭରାଶି, କୁମ୍ଭରାଶିରେ ସମସ୍ତ କାର୍ଯ୍ୟ ସଫଳ ହେବ ବିନା ବାଧାରେ। ସାନ ଭାଇ ସହିତ ସମ୍ପର୍କ ଯଦି ନଥିବ, ସମ୍ପର୍କ ଉତ୍ତମ ରହିବ। ପ୍ରତ୍ୟେକ କାମରେ ସାହସ ବଢ଼ିବ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ, ଟିକିଏ ଅବଲମ୍ବ ବିଳମ୍ବ ନାହିଁ। ଭାଗ୍ୟ 95% ଅଛି, ପ୍ରତିକାର କିଛି ଆବଶ୍ୟକ ନାହିଁ। ମୀନରାଶିରେ ବନ୍ଧୁମାନେ ଆପଣଙ୍କୁ ସମାଲୋଚନା କରିବେ। ତାପରେ ମୁଖରେ କିଛି ଆଘାତ ହେଇପାରେ, ଦାନ୍ତ କି ଓଠ ମୁଖରେ କିଛି ଆଘାତ ହୋଇପାରେ। ଖାଦ୍ୟ ଟିକେ ହଜମ କମ୍ ହୋଇପାରେ। ସମସ୍ତ କାରବାରରେ ଟିକେ ବାଧା ରହିବ। ମୁଖରେ ସମସ୍ୟା ବି ଅଛି। ନେତ୍ରରେ, ବାମ ନେତ୍ରରେ କିଛି ସମସ୍ୟା ବି ରହିଛି। ବାକ୍ୟଟା ଟିକେ କମ୍ ବ୍ୟବହାର କରନ୍ତୁ। ଆଜି ବଡ଼ ପାଟିରେ କି ବଡ଼ ଜୋରରେ କଥା କହିବା କାହାକୁ ଆବଶ୍ୟକ ନାହିଁ। ହରି ଓଁ ତତ୍ସତ୍। ଯଦି ମୀନ ରାଶିବାର ପ୍ରତିକାର ଚାହିଁବେ, ତାହେଲେ ବର୍ତ୍ତମାନ 18 ତାରିଖ ଦିନ ସକାଳୁ କଳା ରାଶି 100 କି 200 ନେଇକରି ନଦୀରେ ଭସେଇ ଦେଇକି ଆସିବେ। ଏସବୁ ପ୍ରତିକାର ଯଦି କରନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ପୁଣି ଆର ସପ୍ତାହରେ ଅଲଗା ଜିନିଷ ଦେଖିବା।